ଜଗନ୍ନାଥ। ଆଜି ସକାଳୁ ସକାଳୁ କିଛି ନୂଆ କଥା ନେଇ ଆପଣମାନଙ୍କ ନିକଟକୁ ଆସିବାକୁ ଇଚ୍ଛା ହେଲା, ଆଉ ସେଇ ନୂଆ କଥାକୁ ନେଇକି ମୁଁ ଆସିଛି। କେବେ ଆପଣମାନେ ଭାବିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ କେଉଁମାନେ କେତେ ନାଁରେ ଡାକନ୍ତି? କିଏ ଡାକେ ଆର୍ତ୍ତତ୍ରାଣ, କିଏ ଡାକେ ଦୀନବନ୍ଧୁ, କିଏ ଡାକେ ଗୋପାଳ, କିଏ ଡାକେ ଗୋବିନ୍ଦ, କିଏ ଡାକେ ମଧୁସୂଦନ। ଶାସ୍ତ୍ର ତାଙ୍କ ପାଇଁ ଅନେକ ନାଁର ବ୍ୟବହାର କରିଛି। କିଏ କହେ ପୁରୁଷୋତ୍ତମ। ଅନେକ ବୈଦିକ ଶବ୍ଦର ବ୍ୟବହାର ତାଙ୍କ ପାଇଁ କରାଯାଇଛି, ଅନେକ ଶାସ୍ତ୍ରୀୟ ଶବ୍ଦର ବ୍ୟବହାର କରାଯାଇଛି। କିନ୍ତୁ ମୋ ବୋଉ, ମୋ ବଡ଼ ବୋଉ, ମୋ ବାପା, ମୋ ଅଜା, ମୋ 14 ପୁରୁଷ, ଏମାନେ ସେଇ ନାଁରେ କାହିଁକି ସନ୍ତୁଷ୍ଟ ହେଲେନି? ଏମାନେ ଶାସ୍ତ୍ରର ବାହାରକୁ ପଳେଇଲେ। ଯେତେବେଳେ ପ୍ରେମ ଆଉ ଭଲ ପାଇବାର କଥା ଉଠେ, ଗୋଟେ ଜାତିର ଅଗାଧ ବିଶ୍ୱାସର କଥା ଉଠେ, ସେତେବେଳେ କଥା ଉଠେ ଜାତି ତାଙ୍କୁ କୋଉ ନାଁରେ ଡାକିଲା। ଜାତି କହିଲା, ନା ନା, ମୋ ଜଗନ୍ନାଥ କାହିଁ ଚତୁର୍ଭୁଜ ହେବେ, ସେ ଚତୁର୍ଭୁଜ ନୁହଁ। ନା ଆଉ ନା, ତାଙ୍କଠି ରାମତ୍ୱ ଆରୋପିତ ହେଇଛି, କୃଷ୍ଣତ୍ୱ ଆରୋପିତ ହେଇଛି। ନା, ମୁଁ କିଛି ମାନିବିନି। ନା, ତାହେଲେ ତୁ କ'ଣ ସ୍ୱୀକାର କରିବାକୁ ଚାହୁଁଛୁ? ମୋ ଜଗନ୍ନାଥ ରଙ୍ଗ କଳା, ସେ ମୋ ଗେହ୍ଲା ପୁଅ କାଳିଆ। ଆଚ୍ଛା, ଆଉ ଗୋଟେ କଥା ଭାବିଲେ, ଘର ଆଗରେ ଯଦି ଗାଁରେ ଚାଷୀ ଘର, ଘର ଆଗରେ ଦୁଇଟା ବଳଦ ଥିବ, ସେ ବଳଦର ନାଁ କଳା ବୋଲି କାଳିଆ। ଆଚ୍ଛା, ସେ ଧଳା, ତା ନାଁ ଧଳିଆ ଦେଲେନି, ବଳିଆ କାହିଁ ଦେଲେ? ଓଡ଼ିଆ ଜାତି କହିଲା, ନା, ମୋ ଛଅ ପ୍ରାଣୀ କୁଟୁମ୍ବର ପେଟ ମୋ ମହାପ୍ରଭୁ, ମୋ ଘରକୁ କିଏ ଚଳେଇବ, କିଏ ପୋଷିବ? ମୋ ମହାପ୍ରଭୁ ପୋଷିବେ। ମାନେ ସମସ୍ତ ତତ୍ତ୍ୱ ସେଠି ମଥାନତ ହେଇଗଲା। କୋଉ ନାଁରେ ଓଡ଼ିଆ ଡାକିବ, ଶାସ୍ତ୍ରକୁ ଗଲାନି, ସେ ବେଦର ଉର୍ଦ୍ଧ୍ୱକୁ ପଳେଇଲା, ବିବାଦର ବାହାରକୁ ପଳେଇଲା। କହିଲା, ନାଇଁ, ମୁଁ ପ୍ରେମରେ ମୁଁ ରହିବି, ମୋର ଏତେ କଥା ଶୁଣିବାର ନାହିଁ। ବଡ଼ ବଡ଼ ବାହା ଦେଖିଲା, ବରଗଛ ଭଳିଆ ଏଡ଼େ ଏଡ଼େ ବାହୁ। କହିଲା, ଓ ମୋ ମହାବାହୁ, ମୋ ମହାବାହୁ, କଳା କଳା ରଙ୍ଗ କାଳିଆ, ମୋ ଧନମଣି, ମୋ ସୁନା, ମୋ ହୀରା, ମୋ ବରଜର ପାନ, ମୋ ଡଙ୍ଗରର ଧାନ, କେତେ କେତେ ନାଁରେ ଡାକିଛନ୍ତି ତାଙ୍କୁ। କୋଉଠି ଏମିତି ଦେବତାଟିଏ ଆପଣ ପାଇବେ, ଯୋଉ ଦେବତାକୁ ଗୋଟେ ଜାତି ଏତେ ଅନୁରାଗର ସହ ଭଲ ପାଇପାରେ? ଆପଣ ଭାବିଲେ, ଅନେକ ସମୟରେ ତାଙ୍କୁ ଦୀନବାନ୍ଧବ ବୋଲି କୁହାଯାଇଛି, କିନ୍ତୁ ବେଳେବେଳେ ଏମିତି ବି ହେଇଛି, ଭକ୍ତ ଅଭିମାନ କରିଛି, ଦୀନବାନ୍ଧବ କାହିଁ, ଖାଲି କ'ଣ ମୋ ପ୍ରଭୁ ଗରିବର ହେବେ? ଜଗନ୍ନାଥ ଯାହାର ସମ୍ପତ୍ତି, ସେ କରେ କାହାକୁ ଆପତ୍ତି। ମୋ ପାଖରେ ଧନ ଅଛି, ସେ ଧନର ନାଁ ଜଗନ୍ନାଥ। ପଚରାଗଲା, କି ଧନ ତୋ ପାଖରେ ଅଛି? ନା, ମନ ଖଞ୍ଜା ଘର ପାଞ୍ଚ ବଖରା, ପାଞ୍ଚ ଘରେ ପାଞ୍ଚ ସିନ୍ଦୁକ ପରା, ସବୁ ସିନ୍ଦୁକରେ କାଳିଆ ହୀରା, ମୁଁ ଗରିବ ହେବି? ଯାହାକୁ ଗରିବ ବୋଲି ଜଗନ୍ନାଥ ସଂସ୍କୃତିରେ କୁହାଯାଏ, ସେ ହେଉଛନ୍ତି ରଘୁ ଅରକ୍ଷିତ, ଯାହାଙ୍କୁ ଅରକ୍ଷିତ ବୋଲି କୁହାଯାଏ। ରଘୁ ଅରକ୍ଷିତଙ୍କର ବିପ୍ଳବ ଦେଖିଛନ୍ତି ତାଙ୍କୁ ଗରିବ କହିବାରୁ? କହିଲେ, ସଭିଙ୍କ ସବୁ ଅଛି, ମୋର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ ହେ, ତାଙ୍କରି ନାମ ଧରି ବିଷ ମୁଁ ପିଇଦେଲି, ବିଷଟି ହୋଇଲା ଅମୃତ ହେ। ବିଷ ବି ଅମୃତ ହେଇଗଲା। ତମକୁ କିଏ କହିଲା ମୁଁ ବିଲୋ ପୋଭର୍ଟି ଲାଇନରେ ବୋଲି? ଆରେ, ମୋ ଛାତି ରୂପୀ ପାଞ୍ଚ ବଖରା ଘରେ ପାଞ୍ଚଟା ସିନ୍ଦୁକ, ପାଞ୍ଚଟା ଲେଖା ସିନ୍ଦୁକରେ ଗୋଟାଏ ଲେଖା କାଳିଆ ହୀରା ଅଛି। ଦାରିଦ୍ରତା ବିରୁଦ୍ଧରେ କି ସ୍ଲୋଗାନ, କି ଲଢ଼େଇ! ଏ ବି ଆମ ସଂସ୍କୃତିର ଗୋଟେ ଗୋଟେ ଦିଗ, ଶାସ୍ତ୍ରର ଉର୍ଦ୍ଧ୍ୱରେ। ଏ ଦିଗକୁ ବହିରେ ଲେଖାଯାଇନଥାଏ। ଏ ଦିଗ ଓଡ଼ିଆ ଲେଖେ ତା ଆବେଗର କାଗଜରେ, ଭଲ ପାଇବାର ଅକ୍ଷରରେ। ପିଢ଼ିରୁ ପିଢ଼ିକି ଏ ଭାବ ସଞ୍ଚରି ଯାଏ। ମହାପ୍ରଭୁଙ୍କର ଜୟକାର କରିବା, ସକାଳକୁ ସୁନ୍ଦର କରିବା। ଜୟ ଜଗନ୍ନାଥ।